ହଷ୍ଟେଲରେ 22 ଜଣଙ୍କୁ ସିନିୟର୍ ମାଡ଼ ମାରିଥିବା ଅଭିଯୋଗ ଆସିଛି। ନୂଆପଡ଼ା ତରବୋଡ଼ ନବୋଦୟ ବିଦ୍ୟାଳୟର ଘଟଣା ଏବଂ ନବୋଦୟ ବିଦ୍ୟାଳୟ ହଷ୍ଟେଲରେ ରାଗିଂର ଅଭିଯୋଗ। ଦଶମର 22 ଜଣଙ୍କୁ ମାଡ଼ ଅଭିଯୋଗ ଆସୁଛି। ଦ୍ୱାଦଶ ଶ୍ରେଣୀର 7 ଜଣ ଛାତ୍ର ମାଡ଼ ମାରିଥିବାର ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବିରେ ଦଶମ ପିଲାଙ୍କ ଧାରଣା। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ପାଇଁ ମାୟାଧର ସରାଫ, ଆମ ଓଟିଭି ସହଯୋଗୀ, ନୂଆପଡ଼ାରୁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ମାୟାଧର, କ'ଣ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ? ରାଗିଂ ଭଳି ଏକ ଗୁରୁତର ଅଭିଯୋଗ ଆସିଲାଣି ଦ୍ୱାଦଶ ଶ୍ରେଣୀର ଛାତ୍ରଙ୍କ ବିରୋଧରେ। ଦଶମ ଶ୍ରେଣୀର ଛାତ୍ର ବର୍ତ୍ତମାନ ଧାରଣା ଦେବା ବି ଆରମ୍ଭ କରିଛନ୍ତି।
ଦେଖନ୍ତୁ ଭବାନୀ, ହଉଛି ନୂଆପଡ଼ା ଜିଲ୍ଲାର ତରବୋଡ଼ରେ ଯାହା ଅଛି ଜବାହର ନବୋଦୟ ବିଦ୍ୟାଳୟ, ଏଠି ହଷ୍ଟେଲରେ ଗତ ରାତିରେ ଗୋଟେ ରାଗିଂ ଅଭିଯୋଗ ହେଇଥିଲା, ସେଥିରେ ସିନିୟର ଦ୍ୱାଦଶ ଶ୍ରେଣୀର ଛାତ୍ରମାନେ 7 ଜଣ ଛାତ୍ର ଦଶମ ଶ୍ରେଣୀର 22 ଜଣ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ ହେଇଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଗତ ରାତିରେ ସେମାନଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ବର୍ତ୍ତମାନ ଯୋଉ ଛାତ୍ରମାନେ, ଯୋଉ ଦ୍ୱାଦଶ ଶ୍ରେଣୀର 7 ଜଣ ଛାତ୍ର ସେମାନଙ୍କୁ ପିଟା କରିଥିଲେ 22 ଜଣ ଛାତ୍ରଙ୍କୁ ଦଶମ ଶ୍ରେଣୀର, ସେଇ ଛାତ୍ରମାନଙ୍କ ବିରୋଧରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଗତ ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସ୍କୁଲ ସାମ୍ନାରେ ପୁରା ଧାରଣାରେ ବସିଛନ୍ତି। ତାଙ୍କ ଦାବି ହେଉଛି ସେ ପିଲାମାନଙ୍କୁ କଲେଜରୁ, ନବୋଦୟ ବିଦ୍ୟାଳୟରୁ ସେମାନଙ୍କୁ ରେଷ୍ଟିକେଟ କରାଯାଉ। ଆଉ ବର୍ତ୍ତମାନ ଶତାଧିକ ଅଭିଭାବକ ମଧ୍ୟ ସ୍କୁଲ ପରିସରରେ ଅଛନ୍ତି। ତାଙ୍କ ଡିମାଣ୍ଡ ମଧ୍ୟ ସେଇଆ ଯେ ଯୋଉମାନେ ବାଡ଼ିଆ ପିଟା କରୁଛନ୍ତି ସେମାନଙ୍କୁ ସ୍କୁଲରୁ ତାଙ୍କୁ ବାହାର କରାଯାଉ। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ପ୍ରିନ୍ସିପାଲ ପରେ ଜିଲ୍ଲା ଶିକ୍ଷା ଅଧିକାରୀ, ସବ୍ କଲେକ୍ଟର, ଆମର କୋମନା ବିଡିଓ, ତରବୋଡ଼ ପୋଲିସ, କୋମନା ପୋଲିସ ସମସ୍ତେ ପହଞ୍ଚିଛନ୍ତି। ଆଉ ଏଠି ପରିସ୍ଥିତି ପୁରା ଉତ୍ତେଜନା ପୂର୍ଣ୍ଣ ଅଛି ଭବାନୀ।
ଓକେ, ବରିଷ୍ଠ ଅଧିକାରୀମାନେ ଯଦିଓ ପହଞ୍ଚିଛନ୍ତି, କିନ୍ତୁ ଏଇ 22 ଜଣ ସିନିୟର ଛାତ୍ର ଯେଉଁମାନେ ଦ୍ୱାଦଶ ଶ୍ରେଣୀରେ ପାଠ ପଢୁଛନ୍ତି, ଏମାନଙ୍କୁ ଆଇଡେଣ୍ଟିଫାଏ ବା ଚିହ୍ନଟ କରାଗଲାଣି କି?
ହଁ, ଯୋଉ ଦ୍ୱାଦଶ ଶ୍ରେଣୀ ଯୋଉ ସିନିୟର ଛାତ୍ର ଅଛନ୍ତି, ଯୋଉ 7 ଜଣ, ସେମାନଙ୍କୁ ପ୍ରିନ୍ସିପାଲ ଚେମ୍ବରରେ ରଖାଯାଇଛି। ସେମାନଙ୍କ ସାମ୍ନାରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସେମାନଙ୍କୁ ପଚରା ଉଚରା କରୁଛନ୍ତି। ଯାହା ଘଟଣା, ଯାହା ଅଭିଯୋଗ କରୁଛନ୍ତି ପିଲାମାନେ ଯେ ଗତକାଲି ଗୁରୁ ଦିବସ ଥିଲା। ଗୁରୁ ଦିବସରେ ଦ୍ୱାଦଶ ଶ୍ରେଣୀର ପିଲାମାନେ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀ ହୋଇ ଦଶମ ଶ୍ରେଣୀକୁ ଯାଇଥିଲେ ଏବଂ ସେମାନଙ୍କୁ ପାଠ ପଢାଉଥିଲେ। ଏ ସମୟରେ 2 ଜଣ ଛାତ୍ରୀ ଯୋଉମାନେ କି ଶିକ୍ଷୟିତ୍ରୀ ଭୂମିକାରେ ଥିଲେ, ସେମାନେ ଅଭିଯୋଗ କଲେ ତାଙ୍କର ଦ୍ୱାଦଶ ଶ୍ରେଣୀର ଛାତ୍ରମାନଙ୍କୁ ଯେ କିଛି ଦଶମ ଶ୍ରେଣୀର କିଛି ପିଲା ତାଙ୍କୁ କମେଣ୍ଟ କଲେ। କମେଣ୍ଟ ଯୋଉ ଅଭିଯୋଗ ହେଲା ପରେ ଏମାନେ ରାତିରେ ଠେଙ୍ଗା ବାଡି ଏବଂ ଯାହା କହୁଛନ୍ତି ଟାଙ୍ଗିଆ ମଧ୍ୟରେ ସେମାନଙ୍କୁ ଆକ୍ରମଣ କରାଯାଇଥିଲା। ସେମାନଙ୍କର ବିଭିନ୍ନ ସ୍ଥାନରେ କ୍ଷତାକ୍ତ ହୋଇଛନ୍ତି, ରକ୍ତାକ୍ତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଗତକାଲି ରାତିରେ ହିଁ ନୂଆପଡ଼ା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏବେ ସେମାନେ ଏବଂ ଦଶମ ଶ୍ରେଣୀର ଅନ୍ୟ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ସ୍କୁଲ ସାମ୍ନାରେ ଧାରଣାରେ ବସିଛନ୍ତି।
ପୋଲିସର ଏବଂ ବିଡିଓ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଅପେକ୍ଷା ରହିବ ନିଶ୍ଚିତ ଭାବରେ। ଆମ ନୂଆପଡ଼ା ସହଯୋଗୀ ମାୟାଧର ସରାଫ ଏ ବାବଦରେ ଆମକୁ ଅଧିକ ତଥ୍ୟ ଦେଉଥିଲେ। ଅଭିଭାବକ ଏ ବାବଦରେ କ'ଣ ମତ ଦେଉଛନ୍ତି, ଆସନ୍ତୁ ଶୁଣିନେବା।
ଯେତେ ଜୁନିୟର ଥିଲେ 10 କ୍ଲାସର 22 ଜଣ, ସେ ନୀଲଗିରି ସିନିୟର ହାଉସରେ ଡାକିକରି ଯେନ୍ ପିଟା ମରା କରିଛନ୍, 22ଟା ପିଲା ଯାକ ପୁରା କାହାର ଗୋଡ଼ ହାତ ଫୁଲେଇ ଦେଇଛନ୍, କାହାକେ ରଡ୍ ନେ ମାରିଛନ୍, କାହାକେ ଟାଙ୍ଗିଆରେ ବି ମାରିଛନ୍। ତେଣୁ ମୋର ଗୋଟେ ପ୍ରଶ୍ନ ଆଜ୍ଞା ଯେ ସେ ହାଉସ୍ ଭିତରକେ ରଡ୍, ଟାଙ୍ଗିଆ, ବାଡ଼ି ଗଲା କେନ୍ତା କରି, କାର ପରମିଶନରେ ଗଲା? ଆଉ ସେଥିପାଇଁ ହାଉସ୍ ମାଷ୍ଟର ବି ଦାୟୀ, ପ୍ରିନ୍ସିପାଲ ବି ଦାୟୀ। ଆଉ ସିଏ ଯିଏ ନାଇଟ୍ ୱାଚର ଥିଲା, ସେ ନାଇଟ୍ ୱାଚର କାଣା କରୁଥିଲା, ସେ ଘଟଣା ବିଷୟରେ ଅନୁଧ୍ୟାନ କଲା କି ନାହିଁ, ତାର ଫୁଲି ରେସ୍ପନ୍ସିବିଲିଟି ଆଉ ସେ ପ୍ରଥମ ସସ୍ପେଣ୍ଡ ହେବା କଥା।
Nothing, only for back of the student, only that scratches is there by beating the stick. It was happened, sir. Now parents are there. We are counseling the students also. They actually 12th class, 11th, 10th class parents are requesting to issue TC for the 12th class students. That it will time, sir. They are already suspended. This is 12th class students.
Have you taken any disciplinary action to the students?
Students means I have suspended this 12th.